ସୁନ୍ଦରଗଡ଼ ବିଶ୍ରା ଥାନା ବୁଢ଼ିକାନି ଗାଁରେ ହାତୀ ଉପଦ୍ରବ। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ହେଲେ ବୁଢ଼ିକାନି ଗାଁର ଉମେଶ ମୁଣ୍ଡା। ଉମେଶ ବଜାରରୁ ଫେରୁଥିବା ବେଳେ ତାଙ୍କୁ ହାତୀ ଆକ୍ରମଣ କରିଥିଲା, ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ବନ ବିଭାଗ ଏବଂ ବିଶ୍ରା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ମୃତକଙ୍କ ପରିବାରକୁ ଆର୍ଥିକ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଛନ୍ତି ଗାଁ ଲୋକେ। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, କଣ ପୁରା ଘଟଣା ଏବଂ କଣ ବର୍ତ୍ତମାନ ସେଠାର ସ୍ଥିତି କଣ ଅଛି ବର୍ତ୍ତମାନ?
ସ୍ନିଗ୍ଧା, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଅନ୍ତର୍ଗତ ବୁଢ଼ୀକାନି ଗ୍ରାମରେ ହାତୀ ଆକ୍ରମଣରେ ଉମେଶ ମୁଣ୍ଡା ନାମକ ଜଣେ ଯୁବକ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁବରଣ କରିଥିବା ଅଭିଯୋଗ ହେବା ପରେ ରାଉରକେଲା ଏସିଏଫ୍ ଅଜୟ କୁମାର ସାହୁଙ୍କ ସହ ବିଶ୍ରା ରେଞ୍ଜର ଏବଂ ବନ ବିଭାଗ କର୍ମଚାରୀ ଏବଂ ବିଶ୍ରା ଥାନା ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବର୍ତ୍ତମାନ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବିଶ୍ରା ପଠାଯିବ ବୋଲି ରେଞ୍ଜର ଏସିଏଫ୍ ଅଜୟ କୁମାର ସାହୁ ସୂଚନା ଦେଇଛନ୍ତି। ଏବଂ ସ୍ଥାନୀୟ ବାସିନ୍ଦା, ଗ୍ରାମବାସୀ ଏବଂ ମୃତକଙ୍କ ପରିବାର ଦାବି କରୁଥିଲେ ଆର୍ଥିକ କ୍ଷତିପୂରଣ ପ୍ରଦାନ କରିବା ପାଇଁ। ବର୍ତ୍ତମାନ ବନ ବିଭାଗ ପକ୍ଷରୁ ମୃତଦେହ ଦାହ ସଂସ୍କାର ପାଇଁ 15,000 ଟଙ୍କା ଆର୍ଥିକ ସାହାଯ୍ୟ ପ୍ରଦାନ କରାଯାଇଛି ଏବଂ ଅନ୍ୟ ଯୋଉ ସରକାରୀ ଭାବେ ଯୋଉ ନିୟମ ରହିଛି, ଅନ୍ୟ ଆର୍ଥିକ ସାହାଯ୍ୟ ଯାହା ବି ସରକାରୀ ନିୟମ ଅଛି ତାହା ପ୍ରଦାନ କରାଯିବ ବୋଲି ଏସିଏଫ୍ ଅଜୟ କୁମାର ସାହୁ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଯାହାଫଳରେ ଗ୍ରାମବାସୀମାନେ ଯୋଉ ଦାବି କରୁଥିଲେ ତାଙ୍କ ଦାବି ନିଶ୍ଚିତ ଭାବରେ ପୂରଣ ହେଇଛି। କିନ୍ତୁ ଅନ୍ୟପକ୍ଷରେ ସ୍ଥାନୀୟ ଗ୍ରାମବାସୀଙ୍କର ଦାବି ରହୁଛି, ଯୋଉ ହାତୀ ଉପଦ୍ରବ ରହୁଛି ତାର କିପରି ପ୍ରତିକାର କରାଯିବ, ହାତୀ ପଲକୁ ଘୋଡ଼ାଯିବ, ସେ ନେଇ ମଧ୍ୟ ଏସିଏଫ୍ ଏବଂ ରେଞ୍ଜର ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ହାତୀ ପଲ ଯେପରି ଉପଦ୍ରବ କମିବ, ଘୋଡ଼ାଯିବ, ସେ ନେଇ ପଦକ୍ଷେପ ନିଆଯିବ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅବନୀ ରଞ୍ଜନ ମହାପାତ୍ର, ପ୍ରତିନିଧି, ଯେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।